ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର।
ସକାଳୁ ସକାଳୁ ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛୁ ଆପଣଙ୍କ ମନୋରଞ୍ଜନ ପାଇଁ ସୁନ୍ଦର ସୁନ୍ଦର ମଜାଦାର ଢଗ-ଧମାଲ୍ ପ୍ରଶ୍ନ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ଭାଉଜ କାମଧନ୍ଦା ସବୁ ସାରି ଆସି ବସିଗଲେ ଆମର ଏଇ ଢଗ-ଧମାଲ୍ ପ୍ରଶ୍ନଟି ବନେଇବା ପାଇଁ। ଯେ କି କ'ଣ କାମଧନ୍ଦା ସବୁ ସରିଲା?
କାମ ତ ସରିଲାଣି, ଆହୁରି ଗୋଟେ କାମ ବାକି ରହିଛି।
ଆହୁରି ଗୋଟେ କାମ ବାକି ଅଛି, କିନ୍ତୁ ଆପଣଙ୍କ ମନୋରଞ୍ଜନ ପାଇଁ ଭାଉଜ କହୁଛନ୍ତି ଢଗ-ଧମାଲ ପ୍ରଶ୍ନଟି ଆଜି ବନେଇ ସାରିଲା ପରେ ତାପରେ ଯାଇ ନିଜ କାମରେ ବ୍ୟସ୍ତ ରହିବେ। ସାଙ୍ଗମାନେ, ଆଜିର ଢଗ ପ୍ରଶ୍ନଟି ଭାଉଜଙ୍କୁ ହିସାବ ପତ୍ର ପରେ ଅଛି। ଦେଖାଯାଉ ସାଙ୍ଗମାନେ, ଭାଉଜ ଆମର କ'ଣ ହିସାବ କରି କହୁଛନ୍ତି ଦେଖାଯାଉ। ଯଦି ଭାଉଜ ନ କହିପାରିଲେ, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ଏବଂ କମେଣ୍ଟ ବକ୍ସରେ ଉତ୍ତରଟି ଲେଖି ଦିଅନ୍ତୁ। ତାହେଲେ ପ୍ରଥମ ପ୍ରଶ୍ନ ଷ୍ଟାର୍ଟ। ଭାଉଜ ଆମର କ'ଣ କହୁଛନ୍ତି? ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଆପଣମାନଙ୍କ ବନ୍ଧୁ ବାନ୍ଧବ ପରିଜନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଢଗ ପ୍ରଶ୍ନଟି ହେଲା, ଭାଉଜଙ୍କୁ କହିଲ ଦେଖି, 750 ଗ୍ରାମ କାଜୁର ଦାମ 125 ଟଙ୍କା ହେଲେ,
700
750 ଗ୍ରାମ କାଜୁର ଦାମ 525 ଟଙ୍କା ହେଲେ, 750 କାଜୁର ଦାମ 525 ଟଙ୍କା, ମୁଁ ସରି 125 କହିଦେଇଥିଲି ହେଲା। 750 କାଜୁର ଦାମ 525 ଟଙ୍କା ହେଲେ 3 କେଜି କାଜୁର ଦାମ କେତେ ଟଙ୍କା ହେବ? ସାଙ୍ଗମାନେ, ଭାଉଜଙ୍କୁ ପ୍ରଶ୍ନ, 750 ଗ୍ରାମ କାଜୁର ଦାମ 525 ଟଙ୍କା ହେଲେ 3 କେଜି କାଜୁର ଦାମ କେତେ ଟଙ୍କା ହେବ? ଭାଉଜ ଆମର ହିସାବ କରିବେ। ସାଙ୍ଗମାନେ, ଭାଉଜ ଯଦି ନ କହିପାରିଲେ ତାଙ୍କ ପାଇଁ ସମୟ ବହୁତ କମ୍ ଅଛି।
କେଜି ନ କହିକି
ଆପଣମାନେ ହିସାବ କରି କମେଣ୍ଟରେ ଲେଖି ଦିଅନ୍ତୁ।
ଖଣ୍ଡିଆ ମୁଣ୍ଡିଆ।
ଭାଉଜ ଏ ଖଣ୍ଡିଆ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଆପଣମାନେ ସାଙ୍ଗମାନେ, ଭାଉଜ କହୁଛନ୍ତି ଏ ହିସାବଟି ପାଇବେ ନାହିଁ।
750।
750 ଗ୍ରାମ କାଜୁର ଦାମ 525 ଟଙ୍କା ହେଲେ 3 କେଜି କାଜୁର ଦାମ କେତେ ଟଙ୍କା? ଏ ତ ସିଧା ହିସାବ। ସାଙ୍ଗମାନେ, ଆପଣମାନେ କ'ଣ କହିପାରିବେନି? ନିଶ୍ଚିନ୍ତ କହିଦେବେ, ଏ ବିଶ୍ୱାସ ଆମର ରହିଛି। ଦେଖାଯାଉ ସାଙ୍ଗମାନେ, ଭାଉଜ ଆମର କ'ଣ ହିସାବ କରୁଛନ୍ତି। ଏଇଭଳି ଢଗ-ଧମାଲ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା, ଏଥିରେ କିଛି ଶିଖିବା, ଜାଣିବା। ଭାଉଜ ପାଖକୁ ଏବେ ଚାଲିଯିବା ସାଙ୍ଗମାନେ, ସମୟ ହେଇଗଲାଣି, ଟିକେ ବାହାରରୁ ବୁଲେଇ ଆଣିବା। ଭାଉଜ ପାଖକୁ ଟିକେ ଚାଲିଯିବା। ଭାଉଜ ହିସାବ କରୁଛନ୍ତି, ଆଙ୍ଗୁଳି ଗଣା ଚାଲିଛି। ସାଙ୍ଗମାନେ, ଦେଖାଯାଉ ସାଙ୍ଗମାନେ, ଭାଉଜ ଆମର କ'ଣ ହିସାବ ଦେଉଛନ୍ତି।
900 ଟଙ୍କା, 900 ହେଲା ବେଳକୁ
ସାଙ୍ଗମାନେ, 750 ଗ୍ରାମ କାଜୁର ଦାମ 525 ଟଙ୍କା ହେଲେ 3 କେଜି କାଜୁର ଦାମ କେତେ ଟଙ୍କା ହେବ? ଭାଉଜ ଆମର ହିସାବ କରୁଛନ୍ତି କ'ଣ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇଭଳି ଢଗ-ଧମାଲ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇ ଦେବା।
750 ହେଇଗଲା ଅଧା କେଜି କି 250କୁ।
ସାଙ୍ଗମାନେ, ଭାଉଜ 250, 100, 750 ଏଇଭଳି ସବୁ ହିସାବ କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଆପଣମାନେ ଭଲ ଭାବରେ ହିସାବ କରି କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମ କମେଣ୍ଟଟି ବହୁତ ମୂଲ୍ୟବାନ। ଆପଣମାନେ କମେଣ୍ଟ ଦେଲେ ଆମର ୟୁଟ୍ୟୁବ୍ ଟିକେ ଗ୍ରୋ ହେବ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଭାଉଜ ଖୁସି ହେଇଗଲେଣି।
800, 803, 809।
ସାଙ୍ଗମାନେ, ଭାଉଜ କି ହିସାବ କରୁଛନ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି। କହିଦିଅ ସାଙ୍ଗମାନେ।
2700 ନା କଣ ହବ?
ଭାଉଜ କହୁଛନ୍ତି 2700 ଟଙ୍କା ହେବ।
ମୁଁ ପ୍ରଶ୍ନଟି କରିଥିଲି, 750 ଗ୍ରାମ କାଜୁର ଦାମ 525 ଟଙ୍କା ହେଲେ 3 କେଜି କାଜୁର ଦାମ କେତେ? ଭାଉଜ କହୁଛନ୍ତି 2700 ଟଙ୍କା। କିନ୍ତୁ ସାଙ୍ଗମାନେ, ଭାଉଜ ସଠିକ୍ ଉତ୍ତର ଦେଇଛନ୍ତି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଆପଣମାନେ ଭାଉଜଙ୍କ କଥାରେ ଏକମତ, ତାହେଲେ ଭାଉଜଙ୍କ କଥା ଲେଖିପାରନ୍ତି, ନହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଆସ ଆମେ ଦେଖିବା ସେକେଣ୍ଡ ଢଗ ପ୍ରଶ୍ନର ଉତ୍ତର ଭାଉଜ କ'ଣ ଦେଉଛନ୍ତି।
ମତେ ତ କାଶ ଆଇଲା।
ସେଇ ସେକେଣ୍ଡ ଢଗ ପ୍ରଶ୍ନଟି ରହିଲା ଭାଉଜଙ୍କୁ। କହିଲ ଦେଖି, 180ଟି ଆମ୍ବର ମୂଲ୍ୟ 120 ଟଙ୍କା ହେଲେ 180ଟି ଆମ୍ବର ମୂଲ୍ୟ 120 ଟଙ୍କା ହେଲେ 45ଟି ଆମ୍ବର ମୂଲ୍ୟ କେତେ ଟଙ୍କା ହେବ?
କଣ କଣ କଣ? ତାକୁ କରିପାରିବି ନା, ଏଟା କରିଦେବି, ସେଟା କରିପାରିବି।
ଏଇଟା ବହୁତ କଷ୍ଟ। ସାଙ୍ଗମାନେ, ଯଦି 180ଟି ଆମ୍ବର ମୂଲ୍ୟ 120 ଟଙ୍କା ହେଲେ 45ଟି ଆମ୍ବର ମୂଲ୍ୟ କେତେ ଟଙ୍କା ହେବ? ଭାଉଜ, ମୋ ସୁନା ଭାଉଜ।
ଫାଲତୁ ବାଲା କଥା କୁହନା।
ଭାଉଜ, ମୋ ସୁନା ଭାଉଜ, ଟିକେ ଉତ୍ତର ଦେଇଦିଅ। ସ୍ୱାଗତିକା ଭାଉଜ ଉତ୍ତରଟି କହିପାରୁନାହାନ୍ତି।
ଭାଉଜ।
ଭାଉଜ ଆମର ଉତ୍ତର ଦେଇପାରୁନାହାନ୍ତି। ସାଙ୍ଗମାନେ, ଦିଅରମାନେ ଅଛନ୍ତି, ଶୀଘ୍ର ଶୀଘ୍ର ଉତ୍ତରରେ ଦେଇ ଦିଅନ୍ତୁ। ଏବଂ ଆମର ଯେତେ ସାଙ୍ଗସାଥି, ଭାଇ ଭଉଣୀ, ମଉସା ମାଉସୀ, ସାଙ୍ଗସାଥି ଯେତେ ଯିଏ ଅଛନ୍ତି, ଏ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ଭାଉଜ କାହାର ମା ହେବ, କାହାର ଭଉଣୀ ହେବ, କାହାର ଭାଉଜ ହେବ, କାହାର ନଣନ୍ଦ ହେବ, କାହାର ଭଉଣୀ ହେବ, କିନ୍ତୁ ଆପଣମାନେ ଦେଖି ଲେଖିଦିଅନ୍ତୁ ଆପଣମାନେ କ'ଣ ହେବେ ଭାଉଜଙ୍କର ଏବଂ କମେଣ୍ଟରେ ଲେଖିଦିଅନ୍ତୁ, 180ଟି ଆମ୍ବର ମୂଲ୍ୟ 120 ଟଙ୍କା ହେଲେ 45ଟି ଆମ୍ବର ମୂଲ୍ୟ କେତେ ଟଙ୍କା ହେବ?
ନାଇଁ, ମୁଁ
ସାଙ୍ଗମାନେ,
ଏ ପ୍ରଶ୍ନରେ ଉତ୍ତର ଦେଇପାରିବିନି। ଏ ପ୍ରଶ୍ନର ଉତ୍ତରଟା ବହୁତ କଷ୍ଟ, ମୋତେ ଆସିବ ନାହିଁ। ସାଙ୍ଗମାନେ, ପ୍ଲିଜ୍।
ସାଙ୍ଗମାନେ, ଭାଉଜ ଆମର ଏ ପ୍ରଶ୍ନର ଉତ୍ତରଟି ଦେଇପାରୁନାହାନ୍ତି। ଆପଣମାନେ ଭାଉଜଙ୍କୁ ଟିକେ ସାହାଯ୍ୟ କରିଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ଇକୋ ରେ ବାବାରେ, ହେଇ ହଁ, I I I, ଟିକେ ଟିକେ, ଆରେ ଆରେ ରେ। ସାଙ୍ଗମାନେ, ଆଜି ଦେଖ ଆମ କୁନି ପୁଅଟି କ'ଣ ଆଣିଛି କିରେ? ରେ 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 ରେ, ପୁରା ଆଗକୁ କୁଆଡ଼େ ଯାଇଥିଲୁ କିରେ? ଆଁ, ଆମ ଭିଡ଼ିଓରେ ଜମେଇ ଦେଲା ଆମ ପୁଅ, କୁନି ପୁଅ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିର ଢଗ ଧମାଲ ପ୍ରଶ୍ନଟି ବହୁତ ସୁନ୍ଦର ହେଇଗଲା ସାଙ୍ଗମାନେ।
ନା, ନା,
ନାଇଁ ନାଇଁ, ଆପଣମାନେ ଆମକୁ ସପୋର୍ଟ କରିଥିବାରୁ ଅନେକ ଅନେକ ଧନ୍ୟବାଦ ସାଙ୍ଗମାନେ। ଏଇଭଳି ଢଗ ଧମାଲ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ତାହେଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ କମେଣ୍ଟକୁ ରହିଲୁ ଅପେକ୍ଷାରେ। ଗୋଟିଏ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ। ଭାଉଜଙ୍କର କ'ଣ ପ୍ରଶ୍ନ ରହିଲା ଟିକେ ଶୁଣି ନିଅନ୍ତୁ।
ସାଙ୍ଗମାନେ, ଆଜି କେଉଁ ପୂର୍ଣ୍ଣିମା, ତାର ନାମଟି କ'ଣ କହିବ ସାଙ୍ଗମାନେ, କମେଣ୍ଟରେ ଜଣେଇବ।
ଆଜି ହେଉଛି ଜୁଲାଇ 29 ତାରିଖ। ଏଇ ଜୁଲାଇ 29 ତାରିଖରେ କେଉଁ ପୂର୍ଣ୍ଣିମାଟି ପଡ଼ିଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଭାଉଜଙ୍କର ରହିଲା ଥାର୍ଡ଼ ପ୍ରଶ୍ନ, କାରଣ ମୁଁ ଦୁଇଟି ପ୍ରଶ୍ନ ପଚାରି ସାରିଛି। ଭାଉଜ ଚିନ୍ତା କରି ଗୋଟେ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଆଣିଲେ। ଆପଣମାନେ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆପଣ ଆମକୁ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ଆମର ସମୟ ହେଇଗଲାଣି ସାଙ୍ଗମାନେ, ଏବେ ଆମେ ରହିବୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।